ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ମୁଁ ଯାଇନି କାମକୁ, ଆଉ ଆଜି ଆସିଛି ବିଲକୁ, ଆସିଛି ଧାନ କାଟିବାକୁ। ଆଉ ଦେଖନ୍ତୁ, ଏଇଠି ଧାନ ଏଇଠି କଟା ହେଉଛି, ମେସିନ୍ ଧାନ କଟା କାଟୁଛି ଏଇଠି। ଦେଖନ୍ତୁ, ଚାରିଆଡ଼େ ପୁରା କୁହୁଡ଼ି ହେଇଛି। ଆଉ ଧାନ ତ ସବୁ ପଡ଼ିଯାଇଛି, ଯେଉଁ ବିଲରେ ପଡ଼ିଯାଇଛି, ବହୁତ ଟାଇମ୍ ଲାଗିବ। ଆଉ ଆଜି ପୁରା ମନ ଦୁଃଖ, କାହିଁକିନା ଧାନ ସବୁ ତ ପଡ଼ିଯାଇଛି, ଆଉ ଭଲ ଲାଗୁନି। ଆଉ ଆଜି ମୁଁ ସକାଳେ ଜଲ୍ଦି ଉଠିକି ଆଉ ମୁଁ ବାଙ୍କିକୁ ଯାଇଥିଲି। ବାଙ୍କିରୁ ଯାଇକି ଆସିଲି, ମୋ ସାଙ୍ଗ ପାଖକୁ ଟିକେ ଯାଇଥିଲି। ଆଉ ସାଙ୍ଗ ପାଖକୁ ଯାଇକି ଆସିଲି। ଆସିଲା ପରେ ମୋତେ ଜଣେ ଭାଇ ଫୋନ୍ କଲେ, କହିଲେ ଆଜି ତୁମର ଧାନ କଟା ହେବ, ଆଉ ଜଲ୍ଦି ବିଲ ଟିକେ ଯା। ଆଉ ସେଇଥିପାଇଁ ମୁଁ ଆଜି ଆସିଛି, ଯାଇନି। ଦେଖନ୍ତୁ, ସବୁ ଧାନ ତ ପଡ଼ିଯାଇଛି ଏଇଠି, ମେସିନ୍ ସବୁ କାଟୁଛି ଏଇଠି। ଆଉ ଏଇଟା ପୁରା ଚାରିଆଡ଼େ ତ ପୁରା କୁହୁଡ଼ି ହେଇଛି। ଆଉ ଆହୁରି ବି ଧାନ ଅଛି, ଆଉ ଧାନ ସବୁ ଆହୁରି ବି ଏରା ତଳ ଧାନ, ଏରା ସବୁ କଞ୍ଚା ଅଛି, କାହିଁକିନା ଏରା ସବୁ ବଡ଼ ଧାନ। ଏରା ସବୁ ଆଉ 15 ଦିନ ପରେ, 20 ଦିନ ପରେ କଟା ହେବ। ଏରା ଏଇନା ହେଇନି, ଆଗ ସବୁ ଛୋଟ ଧାନ କାଟୁଛି। ଆଉ ମୁଁ ଏଇଠି ଆମ ନିଜ, ଏଇଟା ମୋ ବିଲ। ଆଉ ଏଠି ଦେଖନ୍ତୁ, ଆଉ ଜଣେ ଆମର ମଉସା ସେପଟେ ଧାନ କାଟୁଛନ୍ତି, ସେପଟେ ଧାନ ପାଖେ ଧାନ ଭିତରେ ଅଛନ୍ତି, ଟିକେ ଜଣା ପଡ଼ୁନି। ଆଉ ଆଜି ମୁଁ ଯାଇନି। ଆଉ ଇଆଡ଼େ ଆସିଲେ ଟିକେ ଖୁସି ଲାଗୁଛି, ଟିକେ ଭଲ ଲାଗୁଛି। ଆଉ ଇଆଡ଼େ ପୁରା ଖରା ପୁରା ଅଛି, ବେଶୀ ଖରା ନାହିଁ, କିନ୍ତୁ କୁହୁଡ଼ି ଚାରିଆଡ଼େ ପ୍ରବଳ ଅଛି। ଆଉ ଏଇଟା ପୁରା ଚାରିଆଡ଼େ ଦେଖନ୍ତୁ, ପୁରା କୁହୁଡ଼ି ପୁରା ପଡ଼ିଛି ପୁରା। ଆଉ ସିଆଡ଼େ ବି ପୁରା ପ୍ରବଳ କୁହୁଡ଼ି ଅଛି। ସେପଟକୁ ଯଦି ସେପଟକୁ ଗଲେ କୁହୁଡ଼ି ସେପଟେ ହେଉଛି ପୁରା ମେନ୍ ରୋଡ଼ଟା, ପୁରା ଭୁବନେଶ୍ୱର, ଖୋର୍ଦ୍ଧା ପୁରା ସବୁ ସେଆଡ଼େ ଯିବେ। ଆଉ ହଉ, ଏଥର ମୁଁ ରହୁଛି। ଜୟ ଜଗନ୍ନାଥ।